ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome ଜଣାଇ ଆରମ୍ଭ କରୁଛି। ଆଶା କରୁଛି ଆପଣମାନେ ବହୁତ ସମସ୍ତେ ଭଲରେ ଥିବେ। ଏଠି ମୋ ପୁଅ ଆସିଗଲାଣି, ତାର ଖାଇବ, ଅଣ୍ଡା ଭଜା ଭୁଜି ଆରମ୍ଭ କରିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଭିଡ଼ିଓଟିକୁ ଏଭଳି ଆଗକୁ କରିପାରିବି। ତ ସବୁଦିନ ଭଳି ମୋର ତ ଆରମ୍ଭ ହେଇଯିବ କାମ ଆରମ୍ଭ ହେଇଯିବ। ଆଜି ପ୍ୟାକିଂ ଆରମ୍ଭ ହେଇଯିବ। ପ୍ୟାକିଂ କ'ଣ ପାଇଁ ଆରମ୍ଭ ହେବ, ସେଟା ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ପ୍ୟାକିଂ ଏବେ ଆରମ୍ଭ କରିବି। ପ୍ରଥମେ ଯାଉଛି ଠାକୁର ପୂଜା ଟିକେ ସାରିଦିଏ। ଠାକୁର ପୂଜା ସାରିଲା ପରେ ମୋ ପୁଅ ତାର ଅଣ୍ଡା ଭାଜିବା ପାଇଁ ପ୍ରିପେୟାର ହେଇଗଲାନି। ସେ ଏବେ ଅଣ୍ଡା ଭଜା ଭୁଜି ଆରମ୍ଭ କରିବ। ଯେହେତୁ ମୁଁ ଏବେ ଠାକୁର ପୂଜା କରିବି, ମୁଁ ଅଣ୍ଡା ତ ଭାଜି ପାରିବିନି। ସିଏ ତାର ଯିବ, ଅଣ୍ଡା ଭାଜିକି ତାର ନିଜେ ଖାଇବ।
ହଁ, ଦିଅ ପିଆଜ।
କାଳିଆରେ।
ଏ ଦେଇଛି।
ପବନ ପଖାଳ ଖାଇତା ହେଇଗଲେ କିଏ ଏଇଠି ଯାଇକି କାମ କରିଥାଏ।
ଗାଡ଼ି ଚଲାଉଛ, ଗାଡ଼ି ଚଲାନା। ଗାଡ଼ି ନେଇପାରିବ।
ଏଇନା ଦଉଛି କୁକୁରକୁ ଦଉ। କୁକୁର ଖାଇଛି ଆଜି ଦିଅ ନା, ମୁଁ ଆଉ ଯିବିନି କୁକୁର। ତମକୁ କାହିଁକି ବଇଛି, ତମେ ନେଇଯାଅ।
ଆମ ଦିଦି ଫଟୋ
କରିଦିଅ। ମାଛ ପତ୍ର ପୋଡ଼ା ଅଛି ହବ।
ଆଉ
କାଟିଦିଅ ମାମା। ମାଛ ଆସିଗଲା, ଏବେ ମାଛ ରନ୍ଧାରନ୍ଧି ଆରମ୍ଭ ହେବ। ମୋ ଝିଆରୀ ଆସିଛନ୍ତି, ତାଙ୍କ ହାତର ମେହେନ୍ଦି କଟା ହେବ। ସିଏ ବି ଆମ ସହିତ ଯିବେ, ସେଥିପାଇଁ ତାଙ୍କର ମେହେନ୍ଦି ହେରିକା କାଟା ହେବ। ଏବେ ମୁଁ ରୋଷେଇ କରିବି, ମେହେନ୍ଦି କାଟିବି, ଆପଣମାନେ ଦେଖିବେ। ଟିଙ୍ଗ ଟିଙ୍ଗ ଥିନି ସରିନଥିଲା, ଚିନି ଲାଗିନଥିଲା। ଆଜି ଆଉ କିଛି ହେବା ପାଇଁ ତାକୁ ପୁଣି ପାଗ କରୁଛି। ତାପରେ ରାନ୍ଧାରୁନ୍ଧି ଆରମ୍ଭ ହେଇଯିବ। ରାନ୍ଧାରୁନ୍ଧି ଆରମ୍ଭ ହେଲା ପରେ ଆମେ ପ୍ରିପେୟାର ହେବା। ଆଉ ଆମ ଖୁସି ସେଠି ଶୋଇଛି, ତାକୁ ଏବେ 2-3 ଦିନ ଆମେ ଛାଡ଼ିକିନା ପଳେଇବା। ଖୁସି ଏଇ ଅନଉଛି ସେ ଦେଖ। ସେ କାତୁନି ବଇଛି ମେହେନ୍ଦି କାଟେଇବ ବୋଲି। ଏଇ ଆଉ ମାମା ଏଠି ମେହେନ୍ଦି କାଟଉଛନ୍ତି। ମେହେନ୍ଦି ମାମା ସେପଟେ ଦେଖ, ମେହେନ୍ଦିଟା, ମେହେନ୍ଦି ଗୁଡ଼ା କେମିତି ହେଇଛି ଟିକେ କହିବେ ସେପଟ।
ଦାଦାର କହିଛି।
ଆଜି ଆମର ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ସେଇପାଇଁ ଆମର କରେଣ୍ଟ ନାହିଁ। ପାଣି ବି କିଛି ଟାଙ୍କିକୁ ଉଠେଇ ପାରୁନି। ଆଉ ହେଉଛି ଇନଭର୍ଟର ବି ଚାର୍ଜ ସରିଯାଇଛି। ଇଏ କ'ଣ କଲେ ନା, ବ୍ୟାଟେରୀଟା ନେଇଯାଇଛନ୍ତି ବାହାରକୁ ଚାର୍ଜ କରିବା ପାଇଁ। ଆଣିଲା ପରେ ଆମ ରୁମ୍ର ଯାଇକି ହେଉଛି ଲାଇନ୍ ଆସିବ, ଆମ ଘରେ ବି ଲାଇନ୍ ଆସିବ, ବଟ୍ ପାଣି ତ ଉଠି ପାରିବନି। ସେଇପାଇଁ ଆମ ଛୁଆମାନେ ସବୁ ଗଡ଼ିଆର ନା ଗାଧଉଛନ୍ତି। ଆଉ ମୁଁ ଏଠି ବସିଛି, ଟିକେ ଗରମ ଲାଗୁଛି, ଆସିକି ମୁଁ ଟିକେ ବସିକିନା ହାୱା ନେଉଛି। ସେଠି ଗୋଟେ ଦେଖନ୍ତୁ, ମାଛ କେମିତି ବଗଡ଼ା କେମିତି ମାଛଟାକୁ ଧରୁଛି ଦେଖ। ମୁଁ ଏଠି ସେମାନେ ତ ଗାଧଉଛନ୍ତି, ମୁଁ ତାଙ୍କୁ ଜଗିଛି, କାହିଁକିନା ଛୋଟ ଛୁଆ ତ ଗଡ଼ିଆରେ ଗାଧେଇବେ। କେବେ ବି ସେ ଗାଧାଇନି, ଆଜି ଫାଷ୍ଟ ଟାଇମ୍ ଆସିଛି ଗାଧେଇବା ପାଇଁ। ସେଥିପାଇଁ ମୁଁ ଜଗିକିନା ତାକୁ ବସିଛି। ତାପରେ ତା ବାପା ଆସିଗଲେ, ଆମର ଖିଆଖୁଇ ଆରମ୍ଭ ହେଇଯିବ। ଖିଆଖୁଇ ସରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ବାହାରିବା ଯିବା ପାଇଁ।